ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ପୁଣି ଗୋଟେ ମିନି ଭ୍ଲଗ୍ ନେଇକି ଆସିଲି ବହୁତ ଜଲ୍ଦି, କାହିଁକିନା ପୂର୍ବରୁ ଗୋଟେ ଭ୍ଲଗ୍ ଦେଇଥିଲି, ବହୁତ ଜଲ୍ଦି ଏଇଟା ପୁଣି ନେଇକି ଆସିଗଲି। ତା କାରଣଟା ବି ତ ପଚାରନ୍ତୁ, ଏତେ ଜଲ୍ଦି କାହିଁ ଆସିଲି? ଏତେ ଜଲ୍ଦି ଆସିବାର କାରଣ କି ଏଇଟା ଯେଉଁ ବନେଇଛି ଭ୍ଲଗ୍ଟା, ଏଇଟା ଆଇଁଷ ଆଜି ବନେଇଛି। ଆଉ ଆ ପରେ ଯଦି ଭ୍ଲଗ୍ ଆଣିବି, ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା, ଆଉ ଆ ପରେ ଯଦି ଭ୍ଲଗ୍ ଆଣିବି, ଆପଣମାନେ ଖାଲି କମେଣ୍ଟ ଉପରେ କମେଣ୍ଟ ଦେବେ, ଆରେ କାର୍ତ୍ତିକ ମାସରେ ଆଇଁଷ ଖାଉଛ, କାର୍ତ୍ତିକ ମାସରେ ଆଇଁଷ ଖାଉଛ। ସେଥିପାଇଁ ଏଇଟା ମୋର ଲାଷ୍ଟ ଭ୍ଲଗ୍, ଯେହେତୁ ସୁଟିଂ କରିଛି ସେଥିପାଇଁ ଜଲ୍ଦି ଜଲ୍ଦି ପୋଷ୍ଟ ବି କରିଦେଉଛି। ଠିକ୍ ଅଛି, ତ ସକାଳର ସବୁ କାମ ସାରିଲା ପରେ ଏବେ ସିଧା ଆସିଗଲି ରୋଷେଇ କରିବା ପାଇଁ। କିଛି ମେସିନ୍ରେ କପଡ଼ା ବି ଚାଲିଛି, ସେ ସେପଟେ ଚାଲିଛି, ତା କାମ ବି ଚାଲିଛି, ଏପଟେ ରୋଷେଇ କାମ ଚାଲିଛି। ଆଉ ଆଜି ବନେଇଛି ମାଛ ବେସର, କାହିଁକିନା ମାଛର ବେସରଠୁ ମୋତେ ଲାଗେ ଆଉ କେଉଁ ଆଇଟମ୍ଟା ଏତେ ଟେଷ୍ଟ ହୁଏନି। ସବୁ ହୁଏ ଟେଷ୍ଟ, କିନ୍ତୁ ମାଛ ବେସରଟା ସବୁଠୁ ରାଜ କରେ ମାଛର ସବୁ ରେସିପି ଉପରେ। ସେଥିପାଇଁ ଏବେ ଦେଖନ୍ତୁ, ମାଛ ବେସରଟେ ବନେଇକି ରେଡ଼ି କରିଦେଲି, ଆଉ ଚିକୁଲର ଥାଳି ବି ରେଡ଼ି ହେଇଗଲା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ବିଲକୁଲ ବି ଭୁଲ।